କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ଗଞ୍ଜାମ ବିଜେପି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ପକ୍କାଘର ସବୁକୁ ରାଜ୍ୟ ସରକାର ବିଜୁ ପକ୍କାଘର ଓ ମୋ ଆବାସ ଯୋଜନା କହି ରାଜ୍ୟବାସୀଙ୍କୁ ଭ୍ରମିତ କରିଛନ୍ତି, ଯାହାକୁ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରୋଧ କରାଯାଇଛି। ଏ ଅବସରରେ ବିଜେପି କର୍ମକର୍ତ୍ତାମାନେ ବ୍ରହ୍ମପୁର ଵିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କିଛି ସମୟ ପାଇଁ ମୁଖ୍ୟ ଫାଟକକୁ ବନ୍ଦ କରିଥିଲେ। ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କାଘର ନିର୍ମାଣର ମୁଖ୍ୟମନ୍ତ୍ରୀ ଶୁଭ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ହଟାଇ ମିଛ ବିଜ୍ଞାପନ ଦେଇ ରାଜ୍ୟ ସରକାର କାର୍ଯ୍ୟାଦେଶ ବାଣ୍ଟି ଆଦର୍ଶ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ପ୍ରତିବାଦରେ ବିଜେପି ପକ୍ଷରୁ ଵିଏମସି କମିଶନରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ନରେନ୍ଦ୍ର ମୋଦି ସରକାର, କେନ୍ଦ୍ର ସରକାର ଭାରତ ବର୍ଷରେ ଥିବା, ଓଡ଼ିଶାରେ ଥିବା ପ୍ରତ୍ୟେକ ଗରିବ ଲୋକଙ୍କ ପାଖକୁ, ଯାହା ପାଖରେ ଘର ନାହିଁ ସେମାନଙ୍କର ଘର ପହଞ୍ଚେଇବାର ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସିଂହ ଭାଗର ଅର୍ଥ ପାଖାପାଖି 60% ଅର୍ଥ ବ୍ୟୟ ବରାଦ 1,30,000 ଟଙ୍କା ପ୍ରତ୍ୟେକ ଘର ନଥିବା ଲୋକକୁ, ହିତାଧିକାରୀକୁ କେନ୍ଦ୍ର ସରକାର ଦଉଛନ୍ତି। କିନ୍ତୁ ନବୀନ ବାବୁ ବିଜୁ ଜନତା ଦଳର ସରକାର ପୂର୍ବ ଭଳି 108 ଆମ୍ବୁଲାନ୍ସର ଯୋଜନାକୁ ଯେଭଳି ହଡ଼ପ କରିବା ପାଇଁ ଚକ୍ରାନ୍ତ କରିଥିଲେ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ବଦଳେଇକରି ଏକ ଚକ୍ରାନ୍ତ କରିବାର ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେତେବେଳେ ବିଜୁ ପକ୍କା ଘର ତ କେତେବେଳେ ମୋ ଆବାସ ଯୋଜନା କହିକିରି ଏଇ ଯୋଉ ପ୍ରହେଳିକା ଆରମ୍ଭ କରିଛନ୍ତି, ତାର ବିରୋଧରେ ଭାରତୀୟ ଜନତା ପାର୍ଟି ଏକ ଜନ ଆନ୍ଦୋଳନ ଆରମ୍ଭ କରିଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ନଗରାଞ୍ଚଳରେ, ପ୍ରତ୍ୟେକ ସହରରେ, କର୍ପୋରେସନରେ, ବ୍ରହ୍ମପୁର ସମେତ ଓଡ଼ିଶା ତମାମ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ଆରମ୍ଭ କରିଛି। ଆମର ବିଶ୍ୱାସ ଯେ ଆନ୍ଦୋଳନରେ ସାଧାରଣ ଲୋକ ସାମିଲ ହେବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଏ ବେଆଇନ ପ୍ରହେଳିକାକୁ ପ୍ରତ୍ୟାହାର ନ କରିଛନ୍ତି, ଦଳ ତାର ଆନ୍ଦୋଳନକୁ ଆହୁରି ଶାଣିତ କରିବ।